ସନ୍ଧ୍ୟା, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ତ ଆଜି ଜାଣିବା କି ବିଏଡ୍ର ଥାର୍ଡ ସିଲେକ୍ସନ ଲିଷ୍ଟ ପବ୍ଲିଶ ହେଇଯାଇଛି ଏବଂ ଥାର୍ଡ କଟ୍ ଅଫ୍ ମାର୍କ ମଧ୍ୟ ପବ୍ଲିଶ ହେଇସାରିଛି। ତ ଯେଉଁମାନେ କି ୱେଟିଂରେ ଥିଲେ ଥାର୍ଡ ସିଲେକ୍ସନ ପାଇଁ ବା କଟ୍ ଅଫ୍ ମାର୍କ ଜାଣିବା ପାଇଁ, ତ ଗତକାଲି ରାତିରେ ଏହା ପବ୍ଲିଶ ହେଇଯାଇଛି। ଭିଡ଼ିଓଟି କାଲି ମୁଁ ବନେଇ ପାରିଲିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ତ ଯେଉଁମାନେ ଏ ପର୍ଯ୍ୟନ୍ତ ମୋତେ ଦେଖିନାହାନ୍ତି, ତାହେଲେ ଜଲ୍ଦି ଦେଖିନିଅନ୍ତୁ। ଆପଣଙ୍କର ଏକ୍ସପେକ୍ଟେଡ୍ ଯେତିକି କରାଯାଇଥିଲା କଟିବାର, ପାଖାପାଖି ସେତିକି ହିଁ କମିଛି। ପାଖାପାଖି 1.5ରୁ 2 ମାର୍କ କମିଛି। ଆପଣମାନେ ମଧ୍ୟ ଦେଖିପାରିବେ। ଏଇ ଭିଡ଼ିଓରେ ମୁଁ ଡିଟେଲ୍ ସବୁ କିଛି କହିଦେବି। ତ ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ସମସ୍ତେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏ ଯାଏଁ ଥାର୍ଡ ସିଲେକ୍ସନ ଲିଷ୍ଟ ଦେଖିନାହାନ୍ତି, ତାହେଲେ ମୁଁ ମୋ ଡେସ୍କ୍ରିପସନରେ ସାମ୍ସ ୱେବସାଇଟ୍ର ଲିଙ୍କ ଆପଣମାନଙ୍କୁ ଦେଇଦେଇଛି। ଆପଣ ସେଠି ଯାଇକି ଦେଖିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସାମ୍ସ ୱେବସାଇଟ୍ରେ ଅଛି। ଆପଣ ଏଠିକି ଡାଇରେକ୍ଟଲି ଆସିଯିବେ। ତ ଆସି ସାରିଲା ପରେ ଇମ୍ପୋର୍ଟାଣ୍ଟ ନୋଟିସ୍କୁ ଯିବେ। ଦେଖନ୍ତୁ, ଏଠି ଦୁଇଟି ନୋଟିସ୍ ଶୋ କରୁଛି। ଫାର୍ଷ୍ଟ ହେଉଛି "Provisional third selection cut off mark of B.Ed course" and second then is "Provisional third selection list for B.Ed course". ତ ଦେଖନ୍ତୁ, ଏଠି କ୍ଲିଅରଲି ଲେଖାଯାଇଛି ଯେ ବିଏଡ୍ର ଥାର୍ଡ ସିଲେକ୍ସନ ଲିଷ୍ଟ ଏବଂ ତାହାର କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ତ ଯେଉଁମାନେ କମେଣ୍ଟ କରୁଥିଲେ, ତ ଆପଣମାନେ ମଧ୍ୟ ଦେଖିପାରିବେ। ଯେଉଁମାନେ ଏଯାଏଁ ଜାଣିନାହାନ୍ତି, ଜାଣିନିଅନ୍ତୁ ଏବଂ ବହୁତ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଦେଖନ୍ତୁ, ଆପଣମାନେ କିପରି ଜାଣିପାରିବେ ସିଲେକ୍ସନ ଲିଷ୍ଟ ବା କଟ୍ ଅଫ୍ ମାର୍କ। ତ କଟ୍ ଅଫ୍ ମାର୍କ ଉପରେ ଏକ ପିଡିଏଫ୍ ଫାଇଲ୍ ଶୋ କରୁଛି। ତ ଆପଣ ଡିରେକ୍ଟଲି ତା ଉପରେ କ୍ଲିକ୍ କରିନେବେ, ସେଇଟା ଡାଉନଲୋଡ୍ ହେଇଯିବ। ତ ଦେଖନ୍ତୁ, "Provisional third selection cut off mark 2020-22", ଏଇଟା ପବ୍ଲିଶ ହେଇଛି ଗତକାଲି ସନ୍ଧ୍ୟା ସମୟରେ। ତ ଅଲ୍ କ୍ୟାଟେଗୋରୀ ମାନେ SC, ST, SEBC, total ସବୁ ଯାକ କ୍ୟାଟେଗୋରୀ ପବ୍ଲିଶ ହେଇଯାଇଛି। ଦେଖନ୍ତୁ, 37.75, 31.25, 24.00, 37.00, 34.75 ଏବଂ 30.50, 33.75, ଏଇଭଳି ମାର୍କ ସବୁ ପବ୍ଲିଶ ହେଇଯାଇଛି, ଯାହାକି ମେନସନ୍ କରାଯାଇଛି। ଏହି third selection cut off mark ଯଦି ଆମେ second selection cut off mark ସହିତ କମ୍ପେୟାର କରିବା, ତାହେଲେ 1 ମାର୍କ ବା 1.75 ମାର୍କ ଏଇଭଳିଆ କମ୍ ଅଛି। ତ ଦୁଇଟା ଯାକ ଆପଣମାନେ କମ୍ପେୟାର କରିକି ଦେଖିପାରିବେ ଓ ଜାଣିପାରିବେ। ତ ଏଇଟା ଥିଲା କଟ୍ ଅଫ୍ ମାର୍କ ଏବଂ ସିଲେକ୍ସନ ଲିଷ୍ଟ। ସିଲେକ୍ସନ ଲିଷ୍ଟକୁ କିପରି ଜାଣିବା? ତ ଦେଖନ୍ତୁ, ସିଲେକ୍ସନ ଲିଷ୍ଟ ଯେଉଁଭଳି ଦେଖାଉଛି କି "Provisional third selection list for B.Ed course", ତ ଏଥିରେ ମଧ୍ୟ ଗୋଟିଏ ପିଡିଏଫ୍ ଶୋ କରୁଛି। ତ ସିମ୍ପଲି ତା ଉପରେ କ୍ଲିକ୍ କରିନେବେ, ଦେନ୍ ଡାଉନଲୋଡ୍ ହେଇକି ଶୋ କରିବ। ତ ଦେଖନ୍ତୁ, "Provisional third selection list for admission to your B.Ed course 2020-22". ତ ଦେଖନ୍ତୁ, ଟୋଟାଲ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି। ପୁରାପୁରି 184ଟି କ୍ୟାଣ୍ଡିଡେଟ୍ ଏଥିରେ ସିଲେକ୍ଟ ହେଇଛନ୍ତି। ତ ଆପଣ ସିଲେକ୍ଟ ହେଇଛନ୍ତି କି ନାହିଁ, ଆପଣ ଏଠି ଖୋଜି ମଧ୍ୟ ପାଇପାରିବେ। ତ କିପରି ଖୋଜିବେ? ପୁରାପୁରି ସହଜ ଉପାୟରେ। ତ ଆପଣମାନେ ଆପଣଙ୍କର ଆପ୍ଲିକେସନ ନମ୍ବରକୁ ମଧ୍ୟ ସର୍ଚ୍ଚ କରିପାରିବେ। ସର୍ଚ୍ଚ ଅପସନରେ ଉପରେ ଦେଖନ୍ତୁ, ସର୍ଚ୍ଚ ଅପସନ ମଧ୍ୟ ରହିଛି, କରିପାରିବେ ଏବଂ ନହେଲେ ନିଜ ନାଁକୁ ମଧ୍ୟ ଏଣ୍ଟର କରିକି ସର୍ଚ୍ଚ କରିପାରିବେ। ଆପଣ ସିଲେକ୍ଟ ହେଇଛନ୍ତି କି ନ ହେଇଛନ୍ତି, ସର୍ଚ୍ଚ କରି ଆପଣ ଦେଖିପାରିବେ। ତ ଏତିକି ଥିଲା ଆଜିର ଅପଡେଟ୍। I Hope ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ହୃଦୟରୁ ସମସ୍ତେ ଗୋଟିଏ ଛୋଟିଆ ଛୋଟିଆ ଲାଇକ୍ କରିଦେବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।